6 ଦିନ ହେବ ନାବାଳିକା ଝିଅ ଅପହରଣ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସୁରପ୍ରତାପପୁର ପଞ୍ଚାୟତ ପାଟପୁର ଗ୍ରାମର ରମେଶ ପାତ୍ର, ବୟସ 48, ତାଙ୍କ ଜନୈକ ନାବାଳିକା ଝିଅ ଅପହରଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଜନୈକ ଯୁବତୀ ବୟସ 14 ବର୍ଷ, ସେ ନବମ ଶ୍ରେଣୀରେ ପାଠ ପଢୁଥିଲେ। ଗତ ମେ 18 ତାରିଖ ଦିନ ସକାଳୁ ବାଲ୍ଟି ଧରି ନଳକୂପକୁ ପାଣି ଆଣିବାକୁ ଯାଇଥିଲା। ଆସିବାରେ ବିଳମ୍ବ ହେବାରୁ ଖୋଜାଖୋଜି କରିବାରୁ ପାଇନଥିଲେ ପରିବାର ଲୋକେ। କୌଣସି ସୂତ୍ରରୁ ଜାଣିବାକୁ ପାଇଲେ ସେହି ଗ୍ରାମର ପ୍ରଦୀପ୍ତ ପାତ୍ର, ବୟସ 35, ତାଙ୍କ ନାବାଳିକା ଝିଅକୁ ଜୋର ଜବରଦସ୍ତି ଅପହରଣ କରିନେଇଛି। ପ୍ରଦୀପ୍ତ ବିବାହିତ ହେବା ସହ ତିନୋଟି ସନ୍ତାନ ମଧ୍ୟ ରହିଛି। ଏନେଇ ରମେଶ ଥାନାରେ ଅଭିଯୋଗ ପରେ ଭୁବନ ପୋଲିସ ପକ୍ଷରୁ କେସ୍ ନମ୍ବର 363/109ରେ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି।
ମୋ ନାଁ ରମେଶ ପାତ୍ର, ମୋ ଘର ପାଟପୁର। ଗତ ମଙ୍ଗଳବାର 18 ତାରିଖ ଆଉ ସକାଳ 8 ଘଟିକା ସମୟରେ ମୋ ଝିଅ ନଳକୂଅକୁ ପାଣି ପାଇଁ ଯାଇଥିଲା। ସେଠାରୁ ସେ 18 ତାରିଖ ସକାଳ 8 ଘଟିକା ସମୟରେ ମୋ ଝିଅ ନଳକୂଅକୁ ପାଣି ପାଇଁ ଯାଇଥିଲା। ସେଠାରୁ ଆଉ ସେ ଘରକୁ ଫେରିନି। ମୁଁ ପରେ ସନ୍ଧାନ ଖୋଜାଖୋଜି କରି ସନ୍ଧାନ ନେବା ପରେ ଜାଣିଲି ଯେ ଆମ ସାହିର ପ୍ରଦୀପ୍ତ ପାତ୍ର, ତାର ଡାକ ନାଁ ହେଉଛି ପପୁ, ସେ ମୋ ଝିଅକୁ ଅପହରଣ କରି କିଡ଼ନାପ୍ କରି ନେଇଯାଇଛି ବୋଲି।
ଭୁବନ ବ୍ଲକରୁ ନିର୍ମଳ ଦଳେଇଙ୍କ ରିପୋର୍ଟ, ନିର୍ମଳ ଟିଭି।